ଦେଖ ଦେଖ, ମୋର କିଛି ଶୁଣିବାର ନାହିଁ। ମୁଁ ଯାହା କହିବି ସେଇଆ ହବ। ମାନେ ମୋ ପୁଅ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପଢିବ, ଏଇଟା ମୋର ଶେଷ କଥା।
କଣ ତମ ମନକୁ?
ହଁ, ମୋ ମନକୁ। ଆରେ ସେ ମୋ ପୁଅ, ମୁଁ ତା ବାପ, ମୁଁ ଯାହା କହିବି ସେଇଆ ହବ।
ତମେ ତା ବାପ ହେଲେ ମୁଁ ବି ତା ମା। ମୁଁ ଯାହା ଡିସିସନ ନେବି ସେଇଆ ହବ। ମୁଁ କହୁଛି ମାନେ ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ, ଏଇଟା ମୋର ଶେଷ କଥା।
ଘରର ମୁରବୀ ତମେ ନୁହଁ, ଘରର ମୁରବୀ ମୁଁ। ଦେଖ, ଆମ ପୁଅ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପଢିଲେ ଆରେ ସେ ଖାଲି ପାଠ ପଢିବନି, ବରଂ ଆମ ଓଡ଼ିଆ ସଂସ୍କୃତି ବିଷୟରେ ଜାଣିବ।
ରଖ ତମ ସଂସ୍କୃତି। ମତେ ସଂସ୍କୃତି ଦେଖାଉଛନ୍ତି। ତମେ ଯେମିତି ଏତେ ପାଠ ସାଠ ପଢି ଗୀତି ନାଟ୍ୟ କରୁଛ, ସେ ସେମିତି ଗାଁ ଗାଁ ବୁଲି ଯାତ୍ରା କରିବ।
ହଁ, ସେଥିରେ ଅସୁବିଧା କ'ଣ? ଆରେ ଯାତ୍ରା କରୁଥିବା ଲୋକମାନଙ୍କର କ'ଣ କିଛି ଭବିଷ୍ୟତ ନାହିଁ?
ଭବିଷ୍ୟତ?
ହଁ।
ହଁ, ଭବିଷ୍ୟତ ଏଇଆ ଯେ ମୁହଁରେ ରଙ୍ଗ ମାରି ଅର୍ଜୁନ ହେବେ ଆଉ ଝିଅମାନଙ୍କୁ ପଟେଇ ବାହା ହେବେ, ଠିକ ତମରି ଭଳି।
ଆଉ ମୁଁ କିନ୍ତୁ ମୋ ପୁଅକୁ କହିବି, ସେ ତମ ଭଳି ଜିତଖୋର ଝିଅକୁ ଜମା ବାହା ହବନି।
ହେ, କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ମୁଁ ଜିଦଖୋର? ମୁଁ ଜିଦଖୋର?
ଦେଖ ଦେଖ, ଜମା ମୋ ମୁଣ୍ଡ ଖରାପ କରନି କହୁଛି। ମୁଁ ଥରେ ନିଷ୍ପତ୍ତି ନେଇସାରିଛି, ମାନେ ମୋ ପୁଅ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପଢିବ, ଏଇଟା ମୋର ଶେଷ କଥା।
ଆଉ ମୋ ଶେଷ କଥା ବି ଶୁଣି ରଖ। ମୋ କଥା ଯଦି ଏ ଘରେ ନ ରୁହେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଉ ତମେ ବି ଶୁଣି ରଖ, ମୋ କଥା ଯଦି ନ ରୁହେ ତାହେଲେ ମୁଁ ତମକୁ ଛାଡ଼ପତ୍ର ଦେବି।
ରେ ମତେ ନ ଜଣେଇ କିଏ ଘରୁ ଚାଲିଯିବାକୁ ବସିଛି? କିଏ କାହାକୁ ଛାଡ଼ପତ୍ର ଦଉଛି?
ବାପା, ଆପଣ କହିଲେ ମୁଁ କଣ ଏ ଘର କେହି ନୁହେଁ?
ହଁ? କିଏ କହିଲା? ତୁ ମୋ ଘରର ବଡ଼ ବୋହୂ।
ମୁଁ କଣ କହୁଥିଲି କି ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ, ପଢିବ ନା ନାଇଁ କହିଲେ ବାପା?
ପଢିବ।
ଆଚ୍ଛା ବାପା, ମୁଁ ଏ ଘରର କିଏ?
ମୋ ବଡ଼ ପୁଅ।
ପୁଅ କୋଉଠି ପାଠ ପଢିବ, ବାପ ହିସାବରେ ସେ କଥାଟା ସ୍ଥିର କରିବାର ଅଧିକାର ମୋର ଅଛି ନା ନାହିଁ?
ଅଛି।
ମୁଁ କହୁଛି ମାନେ ମୋ ପୁଅ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପଢିବ, ଏଇଟା ମୋର ଶେଷ କଥା।
ମୁଁ କହୁଛି ମାନେ ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ, ଏଇଟା ମୋର ଶେଷ କଥା।
ଦେଖ, ମୁଁ କହୁଛି ମୋ ପୁଅ ଓଡ଼ିଆ ମିଡିୟମ ସ୍କୁଲରେ ପଢିବ।
ଦେଖ, ମୁଁ କହୁଛି ମୋ ପୁଅ ଇଂଲିଶ ମିଡିୟମ ପଢିବ।
ମୋ ପୁଅ ଓଡ଼ିଆ ମିଡିୟମ ସ୍କୁଲରେ।
ମୋ ପୁଅ ଇଂଲିଶ ମିଡିୟମ ପଢିବ।
ଓଡ଼ିଆ ମିଡିୟମ, ଓଡ଼ିଆ, ଓଡ଼ିଆ।
ଇଂଲିଶ।
କିରେ, ଶୀତ ଦିନ ପାଗ କୋଲ୍ଡ ରହିବା କଥା, ଏତେ ହିଟ୍ କିଅଣ ପାଇଁ ରେ?
ଶୁଣ ଦଡ଼ିଆ, ମୋ କଥା ଯଦି ନ ରୁହେ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଶୁଣ ବାପା, ମୋ କଥା ଯଦି ନ ରୁହେ ତାହେଲେ ମୁଁ ବି ଏ ଘରେ ଆଉ ରହିବିନି।
ମୁଁ କହୁଛି ମାନେ ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ, ଏଇଟା ମୋର ଶେଷ କଥା।
ଦେଖ, ମୁଁ କହୁଛି ମୋ ପୁଅ ଓଡ଼ିଆ ମିଡିୟମ ସ୍କୁଲରେ ପଢିବ, ଏଇଟା ମୋର ଶେଷ କଥା।
ଦେଖ, ମୁଁ କହୁଛି ମୋ ପୁଅ ଇଂଲିଶ ମିଡିୟମ ପଢିବ।
ମୋ ପୁଅ ଓଡ଼ିଆ ମିଡିୟମ ସ୍କୁଲରେ।
ମୋ ପୁଅ ଇଂଲିଶ ମିଡିୟମ ପଢିବ।
ଓଡ଼ିଆ ମିଡିୟମ, ଓଡ଼ିଆ ମିଡିୟମ।
ଇଂଲିଶ।
ଟିକେ ତରେ, ଟିକେ ତରେ ବୋଇଲେ ଆଲୋକ ଭାଇ, ତମେ କହିବା କଥା ତମ ପୁଅ ଓଡ଼ିଆ ମିଡିୟମ ବୋଇଲେ ସରକାରୀ ସ୍କୁଲରେ ପାଠ ପଢିବ। ଭାଉଜ, ତମେ କହିବା କଥା ତମ ପୁଅ ପ୍ରାଇଭେଟ ଇଂଲିଶ ମିଡିୟମର ପାଠ ପଢିବ।
ହଁ।
ବୋଇଲେ ମୋ କହିବା କଥା, ମୁଁ କିଅଣ କହୁଛି ଶୁଣେ, ବୋଇଲେ ମୋ ସାହେଲେ ଆମର ଗୁରୁଜନ, ବୋଇଲେ ସେ ଯୋଉଟା ଡିସିସନ ନେବେ ସେଇଟା ଫାଇନାଲ ହବ ଏକା।
ମାନେ?
ମାନେଟା ହେଲା ଏଇଆ ଯେ ସରକାରୀ ସ୍କୁଲ ଗୁଡାକ ଚାରିଟା ଜିନିଷ ପାଇଁ ପ୍ରସିଦ୍ଧ ଏକା।
କଣ କଣ?
ଦଣ୍ଡି, ହାଣ୍ଡି, ରାଣ୍ଡି, ଅଣ୍ଡି। ପହିଲା ଆଇଲା କିଅଣ ନା ଦଣ୍ଡି। 9ରୁ 10 ବିଚାର ଚାଲିବ, ଆଜି ସ୍କୁଲକୁ କେତେ ପିଲା ଆଇଲେ, କେତେ କେଜି ଚାଉଳ ରନ୍ଧାଯିବ, କେତେ କେଜି ଚାଉଳ ଖାତାରେ ପଡ଼ିବ। ଏ ବିଚାର କରୁ କରୁ 9ରୁ 10। ତାପରେ ଆଇଲା କିଅଣ ହାଣ୍ଡି। କୋଉ ହାଣ୍ଡିରେ କେତେ କେଜି ଚାଉଳ ରାନ୍ଧିଲେ ପିଲାମାନଙ୍କୁ ଖାଇବା ପାଇଁ ହବ, ଏ ବିଚାର କରୁ କରୁ 10ରୁ 11। ତାପରେ ଆଇଲା କିଅଣ ନା ରାଣ୍ଡି। ରାଣ୍ଡି ବୋଇଲେ ଖରାପ ଭାବୁଛି ଆଲୋକ ଭାଇ, ଏ ଯୋଉ ବିଧବା ପାଚିକା ସ୍କୁଲ ଅଙ୍ଗନବାଡ଼ିରେ ରୋଷେଇ କରୁନାହାନ୍ତି, ବୋଇଲେ ସେମାନେ ଚିନ୍ତା କରିବେ କିଅଣ, ଷ୍ଟାଫ ମାନେ ଖାଇବେ, ପିଲାମାନେ ଖାଇବେ, ବୋଇଲେ ଆମ ପାଇଁ ହବ କି ନାହିଁ, ସମାନ ଆମେ ଘରକୁ ଲୁଚେଇକି କେତେ ନେବୁ, ଦେଖେଇକି କେତେ ନେବୁ। ଇଏ ବିଚାର କରୁ କରୁ 11ରୁ 12। ତାପରେ ଆଇଲା କିଅଣ ଅଣ୍ଡି। ଅଣ୍ଡି ବୋଇଲେ ସୋଫା। ମାଷ୍ଟର ମାଷ୍ଟରାଣୀ ଚିନ୍ତା କରିବେ, ଅଣ୍ଡା ଝୋଳ ଭାତ ଖାଇସାରିଲା ପରେ କୋଉ ସୋଫାରେ ବସି ଦାନ୍ତ ଖୁଣ୍ଟିଲେ ଭଲ ହବ ଏକା। ଏଇ ବିଚାର କରୁ କରୁ ଖେଳ ଛୁଟିରେ, ଖେଳ ଛୁଟି। ଏ ଭାଉଜ, ବୋଇଲେ ତମର କୋଉ ସ୍କୁଲ?
ଇଂଲିଶ ମିଡିୟମ ସ୍କୁଲ।
କେମିତି ଓଟ ବୋଲି କଥା କହୁଛି, ଇଂଲିଶ ମିଡିୟମ ସ୍କୁଲ ଅଛି ନା ଅଛି ଏ ଭାଉଜ? ବୋଇଲେ ତମ ଇଂଲିଶ ମିଡିୟମ ସ୍କୁଲ ତିନିଟା ଜିନିଷ ପାଇଁ ପ୍ରସିଦ୍ଧ ଏକା।
ତିନିଟା ଜିନିଷ ପାଇଁ ପ୍ରସିଦ୍ଧ?
ପଚାରୁନ, କିଅଣ କିଅଣ ପଚାର।
କଣ କଣ ତମେ କହୁନ।
ବୋଇଲେ ବିୟୁଟି, ଟାଇଟି, ଆଇସାଇଟି। ସତରେ ଭାଉଜ, ଇଂଲିଶ ମିଡିୟମ ସ୍କୁଲର ଯେତିକି ମାଷ୍ଟରାଣୀ ଅଛନ୍ତି କେହି ଜଣେ କାଳି ନାହାନ୍ତି ଏକା, ସବୁ ଯାକ ସୁନ୍ଦରୀ ବୋଇଲେ ତୁମରି ଭଳି। ବୋଇଲେ ଲିପଷ୍ଟିକ ଭଳା ଓଟରେ ପିଲାର ଗାର୍ଡିଆନ, ପିଲାର ଗାର୍ଡିଆନ ବୋଲେ ପିଲାର ବୋପାକୁ ଏମିତି ବାଘରେ ଓଟ ବୁଲେଇ କଥା କହିବେ। କେମିତି କହିବେ ମାଷ୍ଟରାଣୀ? ହ୍ୟାଲୋ ମିଷ୍ଟର, ତମ ପୁଅର ନା ଇଂଲିଶରେ ଭଲ ହଉଛି, ଏଥର ଭଲ ରେଜଲ୍ଟ ରଖୁଛି। ଏମିତି ବାଘରେ ଓଟ ବୁଲେଇ କଥା କହିବେ, ପିଲାର ବୋପା କହିବ ମୋ ପୁଅ ଏଇଠି ପାଠ ପଢିବ ରେ, ମୋ ପୁଅ ଏଇଠି ପାଠ ପଢିବ। ତାପରେ ହେଲା କଣ ଟାଇଟି। ବୁଝିଲ ଭାଉଜ, ଇଂଲିଶ ମିଡିୟମ ସ୍କୁଲର ମାଷ୍ଟରାଣୀ ପିଲାମାନଙ୍କୁ ଏମିତି ହୋମୱାର୍କ ଦେଇଥିବେ, ପିଲାଠାରୁ ପିଲାର ବୋପା ମା କରି କରି ପୁରା ଟାଇଟ୍। ବୋଇଲେ 5 ବର୍ଷର ପିଲାକୁ 15 କେଜିର ବସ୍ତାନି।
ଆଉ ପିଲା ଠାରୁ ତ ବାପା ମା ପୁରା ଟାଇଟ୍। ଆଉ ତାପରେ ଆଇଲା କିଅଣ? I side. ସତରେ ଭାଉଜ, ଇଂଲିଶ ମିଡିୟମ ସ୍କୁଲରେ ଯେତିକି ପିଲା ପାଠ ପଢୁଛନ୍ତି ବୋଇଲେ 90 ଭାଗ ପିଲା କଣା ଏକା।
କଣା?
ହଁ, କଣା କିଅଣ ପାଇଁ କହିଲି ପଚାରୁନ।
କଣା କଣ ପାଇଁ?
ବୋଇଲେ ଇଂଲିଶ ମିଡିୟମ ସ୍କୁଲ ଛୁଟି ହେଲା ବେଳେ ତମେ ଗେଟ୍ କତିରେ ଠିଆ ହେଇ ଦେଖିବ, 90 ଭାଗ ପିଲା କାଚ ଗିଲାସର ତଳଟା ଯେତିକି ମୋଟା ବୋଇଲେ ସେତିକି ମୋଟାରେ ଚଷମା ପିନ୍ଧିଥିବେ ଏକା। ବୋଇଲେ ଏଟା କଣା ନୁହେଁ କିଅଣ ଭଲ କିଏ? ଏଥର ତମେ ଫାଇନାଲ କର, କଣା ସ୍କୁଲରେ ପଢେଇବ କି ମାଗଣା ସ୍କୁଲରେ ପଢେଇବ, ମୋର କିଛି କହିବାର ନାହିଁ ଏକା।
ସବୁ ପିଲା ସମାନ ନୁହନ୍ତି ନା ସବୁ ସ୍କୁଲ ସମାନ ନୁହେଁ। ମୁଁ କହୁଛି ମାନେ ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ, ଏଇଟା ମୋର ଶେଷ କଥା।
ଆଦୌ ନୁହେଁ। ଆରେ ମୁଁ ଜାଣି ଜାଣି ମୋ ପିଲାର ଭବିଷ୍ୟତ ନଷ୍ଟ ହେବାକୁ ଦେବିନି। ଦେଖ, ମୁଁ ଥରେ ନିଷ୍ପତ୍ତି ନେଇସାରିଛି, ମାନେ ମୋ ପୁଅ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିବ, ଏଇଟା ମୋର ଶେଷ କଥା।
ଦେଖ, ମୁଁ କହୁଛି ମୋ ପୁଅ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ।
ମୋ ପୁଅ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିବ।
ମୋ ପୁଅ ଇଂଲିଶ ମିଡିୟମ ପଢିବ।
Odia medium school.
English medium.
Odia medium.
ଇରେ, ଯାହା ପାଇଁ ଏତେ ଗଣ୍ଡଗୋଳ, ଯାହା ପାଇଁ ଏତେ ପାଟିତୁଣ୍ଡ, ବୋଇଲେ ସେ କାହିଁ ରେ? ବୋଇଲେ ତୋ ପୁଅ କାହିଁ?
ମ୍ୟାମ୍ ତ ସେଇ କଥା ଭାବୁଛି।
କୋଉ କଥା?
ପୁଅ କାଇଁ, ପଢିବ କିଏ? ମୁଁ ତ କିଛି ବୁଝିପାରୁନି ରେ। ଆଲୋକ ରେ, ପୁଅ କାହିଁକି ରେ?
ନାଇଁ ବାପା, କଥା କ'ଣ କି ବାପା, ତମେ ନା ଜେଜେ ହବାକୁ ଯାଉଛ।
କହ ଆଲୋକ ଭାଇ, କହ। କରେ କରେ କରେ। ଏ କିଅଣ କଥା କହିଲୁ ଆଲୋକ ଭାଇ, କିଅଣ କଥା କହିଲୁ? ମୂଳରୁ ମଞ୍ଜି ଗଜା ହେଇନି, ତିତିଲି ହେଲାଣି, ଗଛ ହେଲେ ସୁନାମି ହେଇଯିବ ନା କି?
ରୋ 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 ରୋ, ତମମାନେ ମୋଟେ କେହି ବ୍ୟସ୍ତ ହୁଅନି। ଆରେ ମୋ ନାତି ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ଆଚ୍ଛା ମଉସା, ବୋଇଲେ ନାତି ନ ହେଇ ଯଦି ନାତୁଣୀ ହେଲା କିଅଣ କରିବ?
ହଁ ରେ, ମୁଁ ତ ଭଗବାନଙ୍କ ପାଖରେ ସେଇ କଥା ଗୁହାରି କରୁଛି, ମତେ ଗୋଟେ ଗାର୍ଲଫ୍ରେଣ୍ଡ ମିଳିଯାଆନ୍ତା।
କୋଉ କଥା? ଏ ଆବା, ଏ ବୟସର ଗାର୍ଲଫ୍ରେଣ୍ଡ?
ରେ ନବୀନା,
ମଉସା,
ବୟସ କେତେ କିରେ?
କେତେ?
ଇରେ ନିଶରେ ଚୁଟିରେ ଟିକେ କଳା ମାରିଦେଲେ ବୟସ 18 କି 19।
ହୁଁ ହୁଁ।
ଚୁପ୍।
ବୋଇଲେ ଆଲୋକ ଭାଇ, ଏତେ ଇମୋସନାଲ ହବା ଦେବା ଠିକ ନୁହେଁ। ଭାଉଜକୁ ନେଇ ନର୍ସିଂ ହୋମ ଗା, ମୁଁ ସେଇଠି ଅଛି, ଡାକ୍ତର ଦେଖେଇ ସବୁ ପରୀକ୍ଷା ନିରୀକ୍ଷା କରିଦେବା। ଭାଉଜ କ'ଣ ଖାଇବେ, କେମିତି କ'ଣ ରହିବେ। ମୁଁ ଆସୁଛି ଏକା, ମୋ ଡ୍ୟୁଟି ସମୟ ହେଲାଣି।
ଶୁଣ ନବୀନା,
ଚୁପ୍।
ବୁଝିଲ, ତମର ଶିଷ୍ଟାଚାର ଜ୍ଞାନ ବୋଲି କିଛି ନାହିଁ। ବାପା କଣ ଭାବିବେ କହିଲ?
ଭାବିବେ କ'ଣ? ଆଚ୍ଛା, ବାପା କ'ଣ ଜାଣିନାହାନ୍ତି ପୁଅ ବାହା କରି ବୋହୂ ଆଣିବା ପରେ ଆଗକୁ କ'ଣ କ'ଣ ସବୁ ହବ?
ହେ ଭଗବାନ, ମଣିଷ ପୁଣି ଏମିତି ବେହିଆ ଥାନ୍ତି ନା?
ବେହିଆ ନ ହେଇଥିଲେ ତମେ କ'ଣ ମୋ ପାଖେ ରହିଥାନ୍ତ?
ମାନେ?
ଟିକେ ଟିକେ ଆମ ଚଉଠି ରାତି କଥା ମନେ ପକେଇଲ।